ନମସ୍କାର, ମୁଁ ହେଉଛି ମେଘନା ସାହୁ, ଟ୍ରାନ୍ସଜେଣ୍ଡର ଆସୋସିଏସନର ସେକ୍ରେଟାରୀ। ଦେଖନ୍ତୁ, ସବୁବେଳେ ନା ସବୁ ଲୋକଙ୍କୁ ସମାନ ମୌକା ମିଳିନଥାଏ, ବଟ୍ ପଥ ଉତ୍ସବ ଗୋଟେ ଏମିତି ଗୋଟେ ଉତ୍ସବ ଯେଉଁଠିକି କୌଣସି ବାଛ ବିଚାର ନଥାଏ। ଯିଏ ଯାହା ଲାଇଫ୍ରେ ଏଠି ପୁରା ବିନ୍ଦାସ, କିଏ ନାଚିଲା, କିଏ ଡ୍ରଇଂ କଲା, କିଏ ତାର କ'ଣ କଲା, ସେଲିବ୍ରେଟ୍ କଲା, ସେ ବହୁତ ଭଲ ଲାଗେ ମୋତେ। ତ ମୁଁ ଏଥିପାଇଁକା ପୁଣି ଆଉ ଥରେ ଫେରି ଆସିଛି। ସେଥିପାଇଁକା ଆମେ ଆହୁରି ଗୋଟେ ଅପରଚ୍ୟୁନିଟିଜ୍, ଲାଇକ୍ ଯଦି ଗୋଟେ ଟ୍ରାନ୍ସଜେଣ୍ଡର୍ସ ବି ବୁଲୁଛି, it is a awareness for to the public କି no, they are also existing in our cities. So normally କ'ଣ ହୁଏ, ରୋଡ଼କୁ କିଏ ଖୋଳିଦେଲା, କେଉଁଠି ଗୋଟେ ପାଣି ପାଇପ୍ ନେଇଗଲା, ବଟ୍ ଏଠି ରୋଡ଼ଟା ତାଙ୍କର ବୋଲି ଯେଉଁ ଫିଲ୍ କରିବାର ଯେଉଁ ଆୱାରନେସ୍ ଆଉ ଯେଉଁ କ୍ୟାମ୍ପେନ୍ରେ ଅଛନ୍ତି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ମୁଁ ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି କି ଆଉ ଥରେ ଆମର ଏଇଭଳି ସୁବିଧା ଆଣିଥିବା ହେତୁ। ମୁଁ ମାନ୍ୟବର ମେୟର ଏବଂ କମିଶନର, ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ସୁଯୋଗ ଆମମାନଙ୍କ ପାଇଁ ଆସିଛି, ଯାହାଫଳରେ ଆମେ ଆହୁରି ଖୁବ୍ ଏନ୍ଜୟ କରିପାରିବୁ ପଥୋତ୍ସବ। ଦେଖନ୍ତୁ, ମୁଁ ତ ହକିର ଟିକେଟ୍ ପାଇନି, ବଟ୍ ଡେଫିନେଟଲି ଯଦି ମୋତେ ଟିକେଟ୍ ମିଳିବ ବା ମୁଁ ପାସେସ୍ ପାଇବି, ତ I will definitely. ଶୁଣନ୍ତୁ, କପ୍ ପାଇଁକା ଶୁଣନ୍ତୁ, ଦେଖନ୍ତୁ, ସର୍ବସମ୍ମୁଖରେ ଜନତାରେ ଆପଣ ଗୋଟେ ବହୁତ ଭଲ କାର୍ଯ୍ୟ ଏଇଟା ହେଉଛି ଆମର ୱାର୍ଲଡ ବିଶ୍ୱସ୍ତରରେ ଓଡ଼ିଶାକୁ ଜାଣିବା ପାଇଁ। ବେଳେବେଳେ ଆପଣ, ମୁଁ ପଲିଟିକାଲି କହିବିନି, ବହୁତ ଜାଗାରେ ବହୁତ ମନ୍ତବ୍ୟ ଦିଅନ୍ତି କି ପୁରୀକୁ ବି ଲୋକ ଚିହ୍ନିଲେ ଅମକ ସକାଶେ, ତାକ ସକାଶେ, ବଟ୍ ଓଡ଼ିଶାର ନିଜର ଓନ୍ ଆଇଡେଣ୍ଟିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କରିପାରିଛନ୍ତି, ଯାହାଫଳରେ କି ଓଡ଼ିଶା ବିଶ୍ୱ ଦରବାରରେ ହକି ୱାର୍ଲଡ କପ୍ ହେଉ ବା କୌଣସି ଖେଳ ମାଧ୍ୟମରେ ଗୋଟେ ହବ୍ ପାଲଟିଛି। ସେଥିପାଇଁକା ଆମେ ନିଶ୍ଚିତ ଆଜି ଟ୍ରାନ୍ସଜେଣ୍ଡର ମଧ୍ୟ ଆମେ ବି ଆମ ଏଇଠାରେ ରହୁଛୁ ନା ଆମର ଓଡ଼ିଶାର, ତ ଆମ ଓଡ଼ିଶାର ଗୋଟେ କିଛି ଗୋଟେ ଗର୍ବ ହେବ, ତ ସେଟା ଆମର ବି ଗର୍ବ ବୋଲି ଲାଗୁଛି। ତ I am really happy ଆଉ ତାକୁ ଆମେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜଣାଇବୁ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ ମଧ୍ୟ, କାରଣ ପୁରା ଶୋ ତ ପଟିଆ ପର୍ଯ୍ୟନ୍ତ ଯିବ। ତ we will definitely welcome to the World Cup hockey.